ପ୍ରୟାସ। ଭାଇ ଆମର ବିକ୍ରମ ଭାଇ ଆସିଛନ୍ତି, ଯାହା ହଉ। ଯେ ଆପଣଙ୍କର ପ୍ରିୟ ବନ୍ଧୁ ପ୍ରୀତମ। ତ ଜନ୍ମ ମୋର ତାଳଚେରରେ। ତ ମ୍ୟାଡ଼ାମ ମାନେ, ସାର୍ ମାନେ ଅଛନ୍ତି, ଯେଉଁକି କିଛି ସ୍ୱଚ୍ଛକୃତ ହୃଦୟରୁ କିଛି କିଛି ଅର୍ଥ, କିଛି କିଛି ଗ୍ରୋସରୀ, କିଛି କିଛି ଖାଦ୍ୟ, ଏଇ ସହଯୋଗ ମାଧ୍ୟମରେ ହିଁ ଆମ ଆଶ୍ରମଟି ଚାଲିଛି।
ଆପଣଙ୍କର କହିବେ କି ମାସିକିଆ ଖାଇବାର ଖର୍ଚ୍ଚ ହେଇଗଲା, ତାଙ୍କର ଶୋଇବା ହେଉ, ଖାଇବା ପିଇବା, ତାଙ୍କର ରହିବାର ଚାଲିଚଳଣି, ସମସ୍ତଙ୍କର ମନ ତ ସମାନ ନଥିବ, ସମସ୍ତଙ୍କୁ ଏକତ୍ରିତ କରି ରଖିବା, ତାପରେ ତାଙ୍କର ବିଭିନ୍ନ ପ୍ରକାର ସବୁ ଜିନିଷ କେମିତି?
ସବୁବେଳେ ସବୁବେଳେ ସବୁ ସମୟରେ ମୁଁ ଏଇଠି ରୁହେ, ବାପା ମାଆଙ୍କ ସମ୍ମୁଖ ପାଖାପାଖି ରୁହେ। ଆଉ ଯେତେବେଳେ ଯାହା ଆବଶ୍ୟକତା ପଡ଼େ, ବାପା ମାଆଙ୍କ ସେବା ମୁଁ କରେ। ଏ ହେଉଛି ମୋ କାମ। ମୁଁ ସ୍କୁଲରୁ ଆସୁଛି, ଆସିବା ସମୟରେ ଗୋଟେ ଗୋରୁ ଯଦି ଫାଟୁଆ ଫାଟୁଆ ହେଇଥିବ, ଆମ ଗାଁରେ ଜଣେ ଭେଟନାରୀ ଡକ୍ଟର ଥିଲେ, ତାଙ୍କୁ କନସଲ୍ଟ କରିକି ମୁଁ ସବୁ ପ୍ରକାର ଟ୍ରିଟମେଣ୍ଟ କରିବା ପାଇଁ ସହାୟତା ବି ନିଜେ କରେ। ଆଉ ଘରୁ ଯଦି ଯେଉଁ 5 ଟଙ୍କା 3 ଟଙ୍କା ଆଣିଥିବି, ପଇସା ମାନେ ଦେଇଥିବେ ଟିଫିନ୍ ଖର୍ଚ୍ଚ, ସେ ଟିଫିନ୍ ଖର୍ଚ୍ଚ ବଞ୍ଚେଇ କିଛି ଗରିବ ଲୋକଙ୍କର ସେବା କରିବା ପାଇଁ ମୁଁ ବହୁତ ଭଲ ପାଏ। ସବୁ ଟ୍ରଷ୍ଟି ମେମ୍ବର ଅଛନ୍ତି, ସେମାନଙ୍କୁ ନେଇକିରି ଆମେ ତ ପୂର୍ବରୁ ଗୋଟେ ରେଡି ଟୁ ହେଲ୍ପ କରିଥିଲୁ। ମାନେ ସମସ୍ତ ଗରିବମାନଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ିବା ପାଇଁ ଗୋଟେ ୟଙ୍ଗ ମାସ୍ ମିଶି ଗୋଟେ ଗ୍ରୁପ୍ କରିଥିଲୁ। ସେଇ ଗ୍ରୁପ୍ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛୁ। ପାଖାପାଖି 21ରୁ 22 ଅନ୍ତେବାସୀ ଆମ ପାଖରେ ଅଛନ୍ତି। ତାଙ୍କର ମାନେ ସ୍ୱଚ୍ଛ ହୃଦୟରେ, ନିର୍ମଳ ଭାବରେ ସେବା କରୁଛୁ। ସେଥିପାଇଁ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଯାହା ପାଇଁ, ଯାହା ଦ୍ୱାରା, ଯାହାଙ୍କ ଅନୁପ୍ରାଣିତରେ ମୁଁ ଆଜି ମାନେ ଅସହାୟ ବାପା ମାଙ୍କର ସେବା କରିପାରୁଛି, ସିଏ ହେଉଛନ୍ତି ମୋ ଗଡ୍ ପ୍ରଭୁ ଜଗନ୍ନାଥ। ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏତିକି କିଛି କରିପାରୁଛି। ସେଥିପାଇଁ thank ଗଡ୍, ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କ ଦ୍ୱାରା, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ସମର୍ପଣ ଭାବରେ ମୁଁ ଆଜି ସେବା କରି
ଭାଇ ଅଛନ୍ତି।
ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ବହୁତ ଭଲ ଲାଗିଲା। ମହାପ୍ରଭୁ କରନ୍ତୁ ଆପଣ ସେମିତି ଆଗକୁ ଆଗକୁ ଯାଆନ୍ତୁ। ନିହାତି ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରିବି। ଆପଣ ଯେତିକି ବି କୋଶ୍ଚିନ୍ କଲେ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଭାବରେ ମୁଁ ଆନ୍ସର ଦେଲି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ
ଧନ୍ୟବାଦ। ତେବେ ମୁଁ ବିକ୍ରମ, ଉପସ୍ଥାପକ, ଆଜିର ଏକ ନୂଆ ପ୍ରୟାସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଏଇ ବୃଦ୍ଧାଶ୍ରମରେ ଅଛୁ, ଯେଉଁ ବୃଦ୍ଧାଶ୍ରମକୁ ଆମର ଭାଇ ଜଣେ ଅଛନ୍ତି ପ୍ରୀତମ ବାବୁ। ତାଙ୍କର କର୍ମ, ତାଙ୍କର ସାହାଯ୍ୟ ବହୁତ ଅତୁଳନୀୟ। ତେବେ ଆମେ ତାଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେବା, ତ ସିଏ କେମିତି ଚଲାଉଛନ୍ତି ଏ ସଂସ୍ଥାକୁ। ତ ସାଙ୍ଗକୁ ପ୍ରଥମେ ମୁଁ ନମସ୍କାର ଜଣାଇବି। ଫାଷ୍ଟ ଜାଣିବାକୁ ଚାହିଁବି କି ପ୍ରୀତମ ବାବୁ, ଆପଣଙ୍କର ଜନ୍ମ କୋଉଠି ଆଉ ଆପଣଙ୍କର ପାଠ ପଢା ଆଉ ଆପଣ କଣ କଣ କରନ୍ତି, ସେସବୁ ବିଷୟରେ ମତେ କହିବେ।
ବହୁତ ସୁନ୍ଦର ପ୍ରୟାସ। ଭାଇ ଆମର ବିକ୍ରମ ଭାଇ ଆସିଛନ୍ତି, ଯାହା ହଉ। ଜୟ ଜଗନ୍ନାଥ। ମୁଁ କହିବାକୁ ଚାହୁଁଛି, ମୁଁ ଆପଣଙ୍କର ପ୍ରିୟ ବନ୍ଧୁ ପ୍ରୀତମ। ତ ଜନ୍ମ ମୋର ତାଳଚେରରେ। ତ ପାଠପଢ଼ା ଏମିତି ଛୁଆରୁ ମୁଁ ଯେହେତୁ ମୁଁ ଗୋଟେ ଲିଭିଂ ମାନେ ବୋର୍ଡିଂ ସ୍କୁଲରେ ମୁଁ ପାଠ ପଢ଼ିଥିଲି ଯେ +3 ପର୍ଯ୍ୟନ୍ତ ପଢ଼ିଲି। +3 ପରେ MBA କଲି, MBA ପରେ MSW କରିଛି। ତ ତାପରେ ଏଠୁ ମୁଁ ଗୋଟେ ବୃଦ୍ଧାଶ୍ରମ କଲି ଯେହେତୁ।
ତେବେ ଏଇ ଯୋଉ ଆପଣଙ୍କର ଯୋଉ ଆଶ୍ରମଟା ଆପଣ କରିଛନ୍ତି, ଏଇଟା କେତେ ବର୍ଷ ହବ ଆପଣ କରିଛନ୍ତି ଆଉ କେମିତି କେମିତି ଚାଲିଛି? ସରକାରଙ୍କର କେମିତି କଣ ସହଜ ସବୁ ମାନେ ସବୁ ରହୁଛି, କେମିତି କଣ ସବୁ ରହୁଛି ଆପଣ କହିବେ?
ଆଜ୍ଞା, ବହୁତ ବଢିଆ କଥା କହିଲେ। ଆମର ଏଇ ସ୍ୱପ୍ନ ମନ୍ଦିର ଜରାଶ୍ରମ 2021, ଯୋଉକି କୋଭିଡ ଟାଇମ୍ ଚାଲିଥିଲା, ଜାନୁଆରୀ 1 2021ରୁ ଆମେ ଆରମ୍ଭ କଲୁ। ଆଜିକୁ କହିବାକୁ ଗଲେ ଆମେ 6 ବର୍ଷ ଚାଲୁଛି, 5 ବର୍ଷ କ୍ରସ୍ ହେଇ 6 ବର୍ଷ ଚାଲିଲାଣି। ତ ଏଇ ଆଶ୍ରମ ଆକ୍ଚୁଆଲି ସମସ୍ତଙ୍କର ପବ୍ଲିକ ଡୋନେସନ ହିଁ ଚାଲୁଛି। କିଛି କିଛି ଅଛନ୍ତି ହୃଦୟବାନ ବ୍ୟକ୍ତି, ଭାଇମାନେ, ଭଉଣୀମାନେ ଆଉ ମ୍ୟାଡ଼ାମ ମାନେ, ସାର୍ ମାନେ ଅଛନ୍ତି, ଯୋଉକି କିଛି ସ୍ୱଚ୍ଛକୃତ ହୃଦୟରୁ କିଛି କିଛି ଅର୍ଥ, କିଛି କିଛି ଗ୍ରୋସରୀ, କିଛି କିଛି ଖାଦ୍ୟ, ଏଇ ସହଯୋଗ ମାଧ୍ୟମରେ ହିଁ ଆମ ଆଶ୍ରମଟି ଚାଲୁଛି। ସରକାରଙ୍କର କୌଣସି ଗୋଟିଏ ବି ଅନୁଦାନ ଆସୁନାହିଁ କି ଆମ ସହିତ କୌଣସି ବଡ଼ ବଡ଼ ଲୋକ ବି ଆମ ସହିତ ଜଡ଼ିତ ହିଁ ନାହାନ୍ତି। କିନ୍ତୁ ଯାହା ବି ଚାଲିଛି, ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସହଯୋଗ ଭଲ ପାଇବାରେ ଏସବୁ ଆଶ୍ରମ ଚାଲିଛି।
ବହୁତ ଭଲ କଥା। ତ ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି ସରକାରକୁ, ଯଦି ସରକାରଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚୁଛି, ତ ନିହାତି ଭାବରେ ଆମର ଏଇ ଯୋଉ ବୃଦ୍ଧାଶ୍ରମ ଅଛି, ଭାଇ ଆମର ବୃଦ୍ଧାଶ୍ରମକୁ ଲିଡ୍ କରୁଛନ୍ତି, ତ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆମର ଏଇଠି କହିପାରିବେ କି ଆପଣଙ୍କର ମାନେ କେତେ ଜଣ ରହୁଛନ୍ତି, ଆପଣଙ୍କର ଟୋଟାଲ କେତେ କଣ ରହୁଛନ୍ତି ଏଇଠି କହିପାରିବେ?
ଧନ୍ୟବାଦ। ଆକ୍ଚୁଆଲି ଇଏ ଆମ ସ୍ୱପ୍ନ ମନ୍ଦିର ଜରାଶ୍ରମ ବର୍ତ୍ତମାନ ଆମ ପାଖରେ ଅଛନ୍ତି 19 ଜଣ ବାବା ମା ଅଛନ୍ତି। ଏ ଭିତରେ ଆମେ ଚାରି ପାଞ୍ଚ ଜଣ ଷ୍ଟାଫ୍ ରହୁଛନ୍ତି ବାବା ମାଙ୍କର ସେବା କରିବା ପାଇଁ। ତ ସେ 19 ଚାରି 24, 23, ସରି, 23 ଜଣ ଅଛନ୍ତି ଟୋଟାଲି ଉପରେ ଚାଲିଛି।
ଏଇଠି ଆପଣଙ୍କର କହିବେ କି ମାସିକିଆ ଖାଇବାର ଖର୍ଚ୍ଚ ହେଇଗଲା, ତାଙ୍କର ଶୋଇବା ହେଉ, ଖାଇବା ପିଇବା, ତାଙ୍କର ରହିବାର ଚାଲିଚଳଣି, ସମସ୍ତଙ୍କର ମନ ତ ସମାନ ନଥିବ, ସମସ୍ତଙ୍କୁ ଏକତ୍ରିତ କରି ରଖିବା, ତାପରେ ତାଙ୍କର ବିଭିନ୍ନ ପ୍ରକାର ସବୁ ଜିନିଷ ସବୁ କେମିତି କ'ଣ ଆପଣ ମେଣ୍ଟେନ୍ କରୁଛନ୍ତି, ସେ ବିଷୟରେ ଯଦି ଆପଣ ଟିକେ ଟିପ୍ପଣୀ ରଖିବେ, ତାହେଲେ ବହୁତ ଖୁସି ହେବି।
ନିଶ୍ଚିତ। ଆକ୍ଚୁଆଲି ବୃଦ୍ଧାଶ୍ରମ ଆମେ ଯାହା କରିଛୁ, ଏ ତ ବୃଦ୍ଧାଶ୍ରମ କହିବାକୁ ନୁହେଁ, ଆମ ବାପା ମାଙ୍କର ଗୋଟେ ପରିବାର। ତ ବାପା ମାଙ୍କୁ, ଏତେ ଜଣ ବାପା ମାଙ୍କୁ ସମ୍ଭାଳିବା ଆମକୁ ତ କାଠିକର ପାଠ ହେଇଯାଉଛି, କାରଣ ସମସ୍ତଙ୍କ ସହଯୋଗ ହେଇଛି ସବୁ। ଆପଣମାନେ ଜାଣିଥିବେ, ବୃଦ୍ଧ ବୟସରେ ସବୁ ବାପା ମାନେ ଛୋଟ ଛୁଆ ଭଳିଆ ସିଏ ରୁହନ୍ତି, ଯୋଉଟାକି ଅଝଟ କରନ୍ତି, ଜିଦି କରନ୍ତି ସବୁ। ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ଲାଳନ ପାଳନ କଲା ଭଳିଆ ଛୋଟ ଛୁଆଙ୍କୁ, ସେଇଭଳିଆ ବାପା ମାଙ୍କୁ କରିବାକୁ ପଡୁଛି। ତ ତେଣୁ ପାଇଁ ତାଙ୍କୁ ବୁଝେଇବା ବହୁତ କାଠିକର। ଆଉ କିନ୍ତୁ ଯୋଉ ବାପା ମା ମାନଙ୍କର ବେଡ୍ ରିଡେନ୍ ହେଇଯାଉଛନ୍ତି, ମାନେ ତାଙ୍କର ଅସୁସ୍ଥ ଦେହ, ବୃଦ୍ଧ ବୟସ ଧୀରେ ଧୀରେ ଅଧିକ ହେବାରୁ ତାଙ୍କ ବେଡ୍ ରିଡେନ୍ ହେଉଛନ୍ତି, ସେଇ ସମୟରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡୁଛି। ତାଙ୍କର ଫାଷ୍ଟ ଏଡ୍ ଆରମ୍ଭ କରି ସବୁ ପ୍ରକାର ସେବା କରିବାକୁ ପଡୁଛି। ତ ସେଇଭଳିଆ ଚାଲିଛି।
ଆଚ୍ଛା, ଯେମିତି କହିଲେ ଅସୁସ୍ଥତା କଥା ଆପଣ କହିଲେ, ତ ଯଦି କୌଣସି ଜେଜେମା ହୁଅନ୍ତୁ କି ଜେଜେବାପା ହୁଅନ୍ତୁ, ତାଙ୍କର ଯେହେତୁ ତାଙ୍କର ବୟସ ହେଇଗଲାଣି, ତ ବୟସ ହେଇଗଲା ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେହ ତ ସବୁବେଳେ ଖରାପ ହିଁ ରହିବ, ଭଲ ଖରାପ ହିଁ ରହିବ, କିନ୍ତୁ ବହୁତ ଅଧିକ ଦେହ ଖରାପ ହେବ। ତ ଯେତେବେଳେ ସେ ଅସୁସ୍ଥତା ହେଇଯାଆନ୍ତି, ତାପରେ ତାଙ୍କ ମାନଙ୍କର ସେବା କେମିତି କ'ଣ କରନ୍ତି? ତାପରେ ତାଙ୍କ ପାଇଁ କିଛି ଲୋକ ଅଛନ୍ତି ନା କେମିତି କ'ଣ ସେସବୁ ଚାଲେ, ଟିକେ କହିଲେ ବହୁତ ଖୁସି ହେବୁ ଆମେ।
ନିଶ୍ଚିତ। ତ ଆକ୍ଚୁଆଲି ଆମର ଆଶ୍ରମ କିଛି ଆମେ ମେମ୍ବର, ମାନେ ଆମର ହୃଦୟବାନ ବ୍ୟକ୍ତି ଭାଇ ଭଉଣୀମାନଙ୍କୁ ନେଇ ଆମେ ଗୋଟେ ଗ୍ରୁପ କରିଦେଇଛୁ। ସେ ଗ୍ରୁପରେ ଯଦି କୌଣସି ବାବାଙ୍କର ଦେହ ଅସୁସ୍ଥ ହେଲା, ସାଙ୍ଗେ ସାଙ୍ଗେ ଆମେ ଗ୍ରୁପରେ ପୋଷ୍ଟ କରିଦେଉ, ଏ ବାବାଙ୍କର ଦେହ ଅଛି ଅସୁସ୍ଥ ଅଛି କି ମାଙ୍କର ଦେହ ଅସୁସ୍ଥ ଅଛି। ତ ସେଇ ଗ୍ରୁପରେ ଯୋଉ ଭାଇ ଭଉଣୀମାନେ ଫ୍ରି ଅଛନ୍ତି, ସାଙ୍ଗେ ସାଙ୍ଗେ ଆଶ୍ରମ ଆସନ୍ତୁ, ପଳେଇ ଆସନ୍ତୁ। ତ ବାବା ମାଙ୍କୁ ନେଇ ଆମେ କ୍ୟାପିଟାଲ ହସ୍ପିଟାଲ ହଉ କି କଟକର ଏସସିବି ହସ୍ପିଟାଲ ହଉ, ତାଙ୍କଠି ସେଇଟା ଆମେ ଚିକିତ୍ସା କରୁ। ତ ଯାହା ଗଭର୍ଣ୍ଣମେଣ୍ଟର ମେଡିସିନ ହଉ, କିଛି ବି ଅଛନ୍ତି ହୃଦୟବାନ ବ୍ୟକ୍ତି ବିଶେଷ ମାନେ ଆମକୁ କିଛି ମେଡିସିନ ବି ସହଯୋଗ କରୁଛନ୍ତି। ତ ତାଙ୍କର ଦ୍ୱାରା ହିଁ ବାବା ମା ଟିକେ ସୁସ୍ଥ ରହୁଛନ୍ତି।
ଚାଲନ୍ତୁ, ଆଜିର ଆମ ଏଇ ଯୋଉ ବୃଦ୍ଧାଶ୍ରମର ଟ୍ରଷ୍ଟି ମେମ୍ବର ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଦୁଇ ପଦ କଥା ହେବା। ତ ପ୍ରଥମେ ତ ଆପଣଙ୍କୁ ନମସ୍କାର।
ନମସ୍କାର।
ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ନାଁ ସାର୍?
ମୋ ନାଁ ନିରୋଜ କୁମାର ମହାରଣା। ମୁଁ ଟ୍ରଷ୍ଟି ମେମ୍ବର ଅଛି, ସେବା ହିଁ ସେବା ଅନୁଷ୍ଠାନର ଟ୍ରଷ୍ଟି ମେମ୍ବର ଅଛି। ଆଉ ଯାହା ଯେମିତି ବାପା ମାଙ୍କର ଆବଶ୍ୟକତା ଅଛି, ତାହା ପୂରଣ କରିବା ପାଇଁ 100% ଚେଷ୍ଟା କରୁଛି, ଚେଷ୍ଟା କରୁଥିବି ମଧ୍ୟ। ଆଉ ସବୁବେଳେ ସବୁବେଳେ ସବୁ ସମୟରେ ମୁଁ ଏଇଠି ରୁହେ, ବାପା ମାଙ୍କ ସମ୍ମୁଖ ମାନେ ପାଖାପାଖି ରୁହେ। ଆଉ ଯେତେବେଳେ ଯାହା ଆବଶ୍ୟକତା ପଡ଼େ, ବାପା ମାଙ୍କର ସେବା ମୁଁ କରେ। ଏ ହେଉଛି ମୋ କାମ।
ତ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ପିଲାଦିନ କେମିତି କଟିଥିଲା ଆଉ କୋଉଠି ଆପଣଙ୍କର ନିଜ ଘର କ'ଣ, କୋଉ ଜାଗାରେ ଆପଣ କ'ଣ କରୁଥିଲେ, କ'ଣ ପାଠ ପଢୁଥିଲେ, ସେ ବିଷୟରେ ଯଦି କିଛି କିଛି କହିବେ ତ।
ମୋ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନାଉଗାଁ ବ୍ଲକ, ତେଣ୍ଟୁଇ ଗ୍ରାମରେ ମୋ ଘର। ମୁଁ ପିଲାଦିନେ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲରେ ପାଠ ପଢ଼ୁଥିଲି। ସେଇ ସମୟରେ ଯେତେବେଳେ ମୁଁ ସ୍କୁଲ ଛୁଟି ହେଇକିରି ଆସେ, ଘରକୁ ଆସେ, କିଏ ଅସହାୟ ବସିଥିବେ, ପୁଣି ଭିକାରୀଟିଏ ଆସୁଥିବ, ସମସ୍ତଙ୍କୁ ସେବା କରିବାକୁ ବେଶୀ ଭଲ ପାଏ। ବିଶେଷ କରି ଗୋ ସେବା ବି ବହୁତ ଥର ମୁଁ କରିଛି। ମନେ କରନ୍ତୁ ମୁଁ ସ୍କୁଲରୁ ଆସୁଛି, ଆସିବା ସମୟରେ ଗୋଟେ ଗୋରୁ ଯଦି ଫାଟୁଆ ଫାଟୁଆ ହେଇଥିବ, ଆମ ଗାଁରେ ଜଣେ ଭେଟନାରୀ ଡକ୍ଟର ଥିଲେ, ତାଙ୍କୁ କନସଲ୍ଟ କରିକିରି ସବୁ ପ୍ରକାର ଟ୍ରିଟମେଣ୍ଟ କରିବା ପାଇଁ ସହାୟତା ବି ନିଜେ କରେ। ଆଉ ଘରୁ ଯଦି ଯେଉଁ 5 ଟଙ୍କା 3 ଟଙ୍କା ଆଣିଥିବି ପଇସା, ମା ଦେଇଥିବେ ଟିଫିନ ଖର୍ଚ୍ଚ, ସେଇ ଟିଫିନ ଖର୍ଚ୍ଚରୁ ବଞ୍ଚେଇ କିଛି ଗରିବ ଲୋକଙ୍କର ସେବା କରିବା ପାଇଁ ମୁଁ ବହୁତ ଭଲ ପାଏ।
ଧନ୍ୟବାଦ। ତେବେ ଆପଣଙ୍କର ଏଇଠି ଯୋଉ ଆଶ୍ରମରେ କେତେ ବର୍ଷ ହେଇଯିବ? ଆପଣଙ୍କର ଏଇ ଆଶ୍ରମରେ କେତେ ଦିନ ଅଛନ୍ତି ଆପଣ?
ଆଶ୍ରମରେ ଅନୁଷ୍ଠାନ ଆରମ୍ଭ ହେବା ପୂର୍ବରୁ ଆମେ କେତେ ଜଣ ୟଙ୍ଗ ମାସ୍, ଏଇଠି ଆପଣ ଦେଖିପାରିବେ, ଯେତିକି ସବୁ ଟ୍ରଷ୍ଟି ମେମ୍ବର ଅଛନ୍ତି, ସେମାନଙ୍କୁ ନେଇକିରି ଆମେ ତା ପୂର୍ବରୁ ଗୋଟେ ରେଡି ଟୁ ହେଲ୍ପ କରିଥିଲୁ। ମାନେ ସମସ୍ତ ଗରିବମାନଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ିବା ପାଇଁ ଗୋଟେ ୟଙ୍ଗ ମାସ୍ ମିଶି ଗୋଟେ ଗ୍ରୁପ କରିଥିଲୁ। ସେଇ ଗ୍ରୁପରୁ ଆମେ ଚିନ୍ତା କଲୁ, ଗୋଟେ ଅସହାୟମାନଙ୍କ ପାଇଁ, ବୃଦ୍ଧ ବାପା ମାଙ୍କ ପାଇଁ ଯଦି ଗୋଟେ ଆଶ୍ରମ ଆମେ କରନ୍ତେ, ତାହେଲେ କେମିତି ହୁଅନ୍ତା? ସମସ୍ତଙ୍କର ସଜେଷ୍ଟ ମାନେ 100% ଠିକ୍ ଆସିଲା, ଯାହାଫଳରେ ଆଜି ଆମେ ଗୋଟେ ଅନୁଷ୍ଠାନ ଗଢ଼ି ଉଠିଛୁ, ଗଢ଼ି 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 ତୋଳିଛୁ। ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛୁ। ପାଖାପାଖି 21ରୁ 22ରୁ ଅନ୍ତେବାସୀ ଆମ ପାଖରେ ଅଛନ୍ତି। ତାଙ୍କର ମାନେ ସ୍ୱଚ୍ଛ ହୃଦୟରେ, ନିର୍ମଳ ଭାବରେ ସେବା କରୁଛୁ। ସେଥିପାଇଁ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଯାହା ପାଇଁ, ଯାହା ଦ୍ୱାରା, ଯାହାଙ୍କ ଅନୁପ୍ରାଣିତରେ ମୁଁ ଆଜି ମାନେ ଅସହାୟ ବାପା ମାଙ୍କର ସେବା କରିପାରିଛି, ସିଏ ହେଉଛନ୍ତି ମୋ ଗଡ୍ ପ୍ରଭୁ ଜଗନ୍ନାଥ। ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏତିକି କିଛି କରିପାରୁଛି। ସେଥିପାଇଁ thank ଗଡ୍, ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କ ଦ୍ୱାରା, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ସମର୍ପଣ ଭାବରେ ମୁଁ ଆଜି ସେବା କରିପାରିଛି।
ଭାଇ ଗୋଟେ କଥା କହିଲେ, ବହୁତ ସୁନ୍ଦର କଥା କହିଲେ, ମତେ ବହୁତ ଭଲ ଲାଗିଲା, ଆତ୍ମାକୁ ଛୁଇଁଲା। ଭାଇ କହିଲେ କି ଆମେ ଏଇ ଯୋଉ ସେବା କରିବା ପୂର୍ବରୁ, ଏଇ ଯୋଉ ଅନୁଷ୍ଠାନ କରିବା ପୂର୍ବରୁ ଆମର ଗୋଟେ ଚିନ୍ତା ଥିଲା କି ଆମେ ସବୁ ପ୍ରକାର ଲୋକଙ୍କୁ ସାହାଯ୍ୟ କରିବୁ, ଯୋଉମାନେ ବିପଦରେ ଅଛନ୍ତି, ସେ ଗୋ ସେବା ହଉ କି ମଣିଷମାନେ କୌଣସି ଖାଇବାକୁ ପାଉନାହାନ୍ତି କି ସ୍କୁଲରେ ପିଲାଟି ପହଞ୍ଚିବା ପାଇଁ ତା ପାଇଁ ସମ୍ବଳ ରହୁନି, ସେତିକି ସେସବୁ ବିଷୟରେ ଆପଣ ଚିନ୍ତା କରିଛନ୍ତି। ସେଇଟା ବହୁତ ବଡ଼ କଥା ଆଜିକା ସମୟରେ ଲୋକମାନଙ୍କ ପାଇଁ। ଆପଣ ଚିନ୍ତା କରିଛନ୍ତି, ଚିନ୍ତା କରିଲା ପରେ ଗୋଟେ ଏତେ ବଡ଼ ଅନୁଷ୍ଠାନ ଯୋଉଠି 30ରୁ 35 ଜଣ ଅଛନ୍ତି, ସେମାନଙ୍କର ସେବା କରୁଛନ୍ତି ଆପଣ, ସେଥିପାଇଁ ମୋ ତରଫରୁ, ମୋ ହୃଦୟରୁ ଆପଣଙ୍କୁ ପ୍ରଣାମ ଜଣାଇବି। ତେବେ ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ, ଏଇ ଯୋଉ ଆମର ବୃଦ୍ଧାଶ୍ରମଟା ଅଛି, କହିପାରିବେ ମାନେ ପ୍ରପର ଭୁବନେଶ୍ୱରରେ ଅଛି, ଆପଣ ସମସ୍ତେ ମାନେ ଜାଣିଛନ୍ତି, କିନ୍ତୁ ଭୁବନେଶ୍ୱରରେ କୋଉ ଜାଗାରେ, ପର୍ଟିକୁଲାର ଜାଗା ଆପଣ ଟିକେ କହିଲେ ବହୁତ ଖୁସି ହେବେ, କାହିଁକିନା ସମସ୍ତେ ଚାହିଁବେ, କାହିଁକିନା ଆଜିକା ସମୟରେ ସମସ୍ତେ ଚାହାନ୍ତି ସେବା। ସେବା ହିଁ ଭଗବାନ, ସେବା ହିଁ ସବୁ କିଛି ଆମେ ଜାଣିଛେ। ତ ଆମେ ଯେତେ ସେବା କରିବା ସେତେ ଆମ ମାନଙ୍କର ଭଲ ହବ, ଆଉ ସେବା ପାଇଁ ହିଁ ଆମେ ମାନେ ବଞ୍ଚିଛେ। ତ ସମସ୍ତେ ଚାହିଁବେ କିଛି ନା କିଛି ତାଙ୍କର ଯେଉଁମାନେ ସବୁ ରୋଜଗାର କରୁଛନ୍ତି, ତାଙ୍କ ରୋଜଗାରରୁ କିଛି ସମ୍ବଳ ସଞ୍ଚୟ କରିକି ଏଇଠିକି ଆସିକି ଯଦି କିଛି ସମୟ ବିତେଇ ପାରିବେ ତାଙ୍କ ମାନଙ୍କ ସାଙ୍ଗରେ, ସେମାନେ ଖୁସି ହେବେ, ଜେଜେମା ଜେଜେବାପା ବି ଖୁସି ହେବେ, ଭଗବାନ ବି ଉପରେ ଖୁସି ହେବେ। ତ ପର୍ଟିକୁଲାର ଜାଗା ଯୋଉ ଭୁବନେଶ୍ୱର ଅଛି ଆପଣଙ୍କର, ଟିକେ କହିଦେବେ।
ଆଜ୍ଞା, ଆକ୍ଚୁଆଲି ଆପଣମାନେ ସମସ୍ତେ ଯେହେତୁ ଭୁବନେଶ୍ୱର ରସୁଲଗଡ଼ ସମସ୍ତେ ଜାଣିଥିବେ, ସେ ରସୁଲଗଡ଼ ପାଖରେ ଅଛି ଜଗନ୍ନାଥ ନଗର, ଆମର ରୋଡ ନମ୍ବର 13, ଷ୍ଟେଟ୍ ବ୍ୟାଙ୍କ ପାଖରେ ହିଁ ଆମ ଆଶ୍ରମଟି ଆପଣ ଅଛି। ଆପଣମାନେ ଯେତେବେଳେ ବି ଫ୍ରି ଟିକେ ପାଉଛନ୍ତି, ଆସନ୍ତୁ, ଆମ ଆଶ୍ରମରେ ଟିକେ ଭିଜିଟ୍ କରନ୍ତୁ, ବାବା ମାଙ୍କର ଟିକେ ଆଶୀର୍ବାଦ ନେବେ, ବାବା ମା ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାବା ମା ଖୁସି ହେବେ, ଆପଣମାନେ ବି ଖୁସି ହେବେ ବହୁତ ବି। ଆଉ ବାବା ମାଙ୍କର ବି ଯୋଉ ଆଶୀର୍ବାଦଟା ମିଳିବ, ସିଏ ଛୋଟ ମୋଟ ଆଶୀର୍ବାଦ ନୁହେଁ, ଭଗବାନ ସଦୃଶ, ଯୋଉଟାକି ଅଦୃଶ୍ୟ ଆଶୀର୍ବାଦ। ସେଇ ଆଶୀର୍ବାଦଟା ଆମେ କହେ କହେ ଭଗବାନଠୁ ଆମେ ଗ୍ରହଣ କରୁଛେ। ତ ଆମେ ଆପଣମାନେ ଆସନ୍ତୁ, କେତେବେଳେ ଟିକେ ଫ୍ରି ପାଇଲେ ଆମ ଆଶ୍ରମ ଆସନ୍ତୁ, ଟିକେ ଭିଜିଟ୍ କରିକି ଯାଆନ୍ତୁ।
ଏଇଟା ଆମର ପ୍ରଥମ ପ୍ରୟାସ ଗୋଟେ। ଆମର ଏଇ ଆଶ୍ରମ ହେଇଗଲାଣି ପାଖାପାଖି 5ରୁ 6 ବର୍ଷ ହେଇଗଲାଣି। ପ୍ରଥମ ପ୍ରୟାସ। ଆମେ ମାନେ ଚାହୁଁଛୁ କି ଏଇଭଳିଆ ଭିଡିଓ ଆଗାମୀ ଦିନରେ ଆମ ୟୁଟ୍ୟୁବ ଚ୍ୟାନେଲ ହଉ, ଫେସବୁକ୍ ଚ୍ୟାନେଲ ହଉ, ସବୁଥିରେ ଆମେ ଅପଲୋଡ କରିବୁ, ସୋ that ଆପଣମାନେ ସେସବୁ ଭିଡିଓ ଦେଖିକି ଇନ୍ସପାୟାର ହେବେ ଏବଂ ଆମର ଆଶ୍ରମକୁ ଆସିବେ, ଭିଜିଟ୍ କରିବେ, ବାବା ମାଙ୍କ ସାଙ୍ଗରେ ଦେଖା ହେବେ, ତାଙ୍କ ସାଙ୍ଗରେ କଥା ହେବେ, ସମୟ ବିତେଇବେ, ବହୁତ ଖୁସି ଲାଗିବ। ତ ଆମର ଏଇ ପ୍ରଥମ ପ୍ରୟାସକୁ ଆପଣଙ୍କୁ ଆମେମାନେ ଚାହୁଁଛୁ, ପ୍ରଥମେ ତ ପ୍ରଣାମ ଜଣାଉଛୁ। ତ ଆପଣମାନେ ଭଲ ଭାବରେ ଭିଡିଓ ଦେଖନ୍ତୁ, ବହୁତରୁ ବହୁତ ଭଲ ଭାବରେ ଭିଡିଓକୁ ସେୟାର କରନ୍ତୁ ଏବଂ ଆମର ଏଇ ଯୋଉ ପ୍ରୟାସକୁ ସପୋର୍ଟ କରନ୍ତୁ। କଣ କହିବେ ଏ ବିଷୟରେ, କଣ କହିବେ ପ୍ରୀତମ ବାବୁ?
ନିଶ୍ଚିତ, ବହୁତ ସୁନ୍ଦର ପ୍ରୟାସ। ଭାଇ ଆମର ବିକ୍ରମ ଭାଇ ଆସିଛନ୍ତି, ଯାହା ହଉ ଆମ ଆଶ୍ରମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ହେଇଛି। ଆପଣମାନେ ଟିକେ ତାଙ୍କୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆଶ୍ରମକୁ ଚାରିଆଡ଼େ ପ୍ରଚାର ପ୍ରସାର ଟିକେ ହଉ, ମୁଁ ଆପଣମାନଙ୍କୁ ବି ବିନୀତ ଅନୁରୋଧ କରୁଛି। ଆଉ କେତେବେଳେ କେମିତି ସୁବିଧା ପାଇଲେ ବି ଟିକେ ଆପଣ ଆସନ୍ତୁ ଆଶ୍ରମରେ। ଜୟ ଜଗନ୍ନାଥ।
ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଏଇ ଆଶ୍ରମରେ ରହିବା ପରଠୁ 4-5 ବର୍ଷ ଭିତରେ ଆପଣ ମତେ ତ ଥରେ ସେୟାର କରୁଥିଲେ କି ଜଣେ କୋମାରେ ପଡ଼ିଥିଲେ ନା କଣ କହୁଥିଲେ ଆପଣ, ଏଇ ଲାଷ୍ଟ 6 ମନ୍ଥ କି 7 ମନ୍ଥ ହବ। ତ ତାଙ୍କର ଚିକିତ୍ସା କେମିତି କଣ ହେଲା, ତାଙ୍କର ସବୁ ସେବା ଯତ୍ନ ସବୁ କେମିତି କଣ ହେଇଥିଲା, ମତେ ଟିକେ ବିବରଣୀ ଟିକେ ଯଦି କହିବେ ବହୁତ ଖୁସି ଲାଗିବ।
ହଁ, ଜଣେ ବାବା ଆମର ଥିଲେ। ସେ ବାବା ସେ ପାରାଲିସିସ୍ ଥିଲେ। ପାରାଲିସିସ୍ରୁ ତାଙ୍କୁ ବେଡ୍ ରିଡେନ୍ ହେଇଯାଇଥିଲେ। ବେଡ୍ ରିଡେନ୍ ହେଲା ପରେ ତାଙ୍କର ବେଡସୋର ହେଇଯାଇଥିଲା। ତ ବେଡସୋରର ସେ 20-25 ଦିନ ପର୍ଯ୍ୟନ୍ତ ତାଙ୍କର ଆମେ ସେବା, ଅଗାଢ଼ ସେବା କରୁଥିଲୁ। ସବୁ ଷ୍ଟାଫ୍ ସମସ୍ତେ ଆସିଥିଲେ, ନିଜ ନିଜ ଯୋଉମାନେ ଜାଣିଥିଲେ। ଆମର ଅଛନ୍ତି କିଛି ଜଣ ଭାଇମାନେ, କିଛି ଜଣ ଭଉଣୀମାନେ ଅଛନ୍ତି, ନର୍ସ ଅଛନ୍ତି, କମ୍ପାଉଣ୍ଡର ଅଛନ୍ତି। ସେମାନେ ଆସି ଆମଙ୍କର ବାବା ମାଙ୍କର ଫାଷ୍ଟ ଏଡ୍ ଚିକିତ୍ସା ପ୍ରତ୍ୟେକ ଦିନ ଦିନକୁ ତିନି ଥର ନାଖା ତାଙ୍କର ସେବା କରୁଥିଲେ। ତାପରେ ଦୁଃଖଦ ଖବର ତ ବାବା 22 ଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ ବେଡ୍ ରିଡେନ୍ରୁ। ତ ତାପରେ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ପରେ ଆମେ ଆମର ଯୋଉ ସ୍ୱର୍ଗଦ୍ୱାର ଅଛି, ସତ୍ୟନଗର ସ୍ୱର୍ଗଦ୍ୱାର, ସେଇଟା ଆମେ ଶବଦାହ କରିଥିଲୁ। ଆଉ ତାଙ୍କର ବି ଦଶ କର୍ମ ବି ଆମେ ପାଳନ କରୁଥିଲୁ। ଆଜି ଆମେ ପୁଅ ହିସାବରେ ଆମେ ରହିଛୁ ଯେହେତୁ ଜଣେ ବାବାଙ୍କର ଆମେ ଦଶ କର୍ମ ସବୁ ରୀତିନୀତି ନୀତି ଆମେ ପାଳନ କରିଥିଲୁ।
ତେବେ ସାଙ୍ଗରେ ତ ଆମେ
ଆଉ ଗୋଟେ କଥା ଭିଡିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କ ଆଟମୋସ୍ଫିୟର ଭିତରେ, ପରିବେଶ ଭିତରେ କି ଆପଣଙ୍କ ସୋସାଇଟି ଭିତରେ, ସମାଜରେ କିଏ ଅବହେଳିତ ହେଇକିରି ଅଛନ୍ତି, ମାନେ କାହାର ଖାଇବା ପାଇଁ ଆର୍ଥିକ ସହଯୋଗ ନାହିଁ, ମାନେ ରୋଜଗାର ଇନକମ୍ ସୋର୍ସ କମ୍ ଅଛି କି କ'ଣ ଅଛି, ସେମାନଙ୍କୁ ହ୍ୟାଣ୍ଡିକ୍ୟାପ୍ ହଉ କି ଯାହା ବି କିଛି ହଉ, ସେମାନଙ୍କୁ ଆମେ କିଛି ରାସନ ଫାସନ ଦେବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବୁ। ଆମେ ଯେତିକି ୟଙ୍ଗ ମାସ୍ ଅଛୁ, କିଛି କିଛି ପକେଟ ମନିରୁ ସଂଗ୍ରହ କରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାବେଳେ, ସବୁ ସମୟରେ, ସଦାବେଳେ ସଂକଳ୍ପବଦ୍ଧ।
ତେବେ ଭାଇଙ୍କର କହିବାର ମାନେ ହେଉଛି, ଯଦି କୌଣସି ବାହାରେ କିଏ ଠିକ୍ ସେ ଖାଇବାକୁ ପାଉନାହାନ୍ତି କି କୌଣସି କାରଣରୁ ଖାଇବା ପିଇବାରେ ତାଙ୍କର ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ତ ସେମାନଙ୍କ ପାଇଁ ବି ଭାଇ ଅଛନ୍ତି।
ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ବହୁତ ଭଲ ଲାଗିଲା। ମହାପ୍ରଭୁ କରନ୍ତୁ ଆପଣ ସେମିତି ଆଗକୁ ଆଗକୁ ଯାଆନ୍ତୁ। ନିହାତି ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରିବି। ଆପଣ ଯେତିକି ବି କୋଶ୍ଚିନ୍ କଲେ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଭାବରେ ମୁଁ ଆନ୍ସର ଦେଲି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।